ଡକ୍ଟର କହିଲେ ୟାଙ୍କୁ ବହୁତ ଜୋରରୁ ବାଡ଼େଇଛନ୍ତି, ପିଲାକୁ ଆଖିକୁ ଦେଖି ବାଡ଼େଇଛନ୍ତି, ଯେହେତୁ ଆଖିରେ ବହୁତ ଜୋର ଆଘାତ ଲାଗିଛି। ତାର ସବୁ ରିପୋର୍ଟ ସବୁ ଦେଖେଇଲେ, ଜୁମ୍ କରିକି ଦେଖେଇଲେ କମ୍ପ୍ୟୁଟରରେ କି ଭିତର ଲେନ୍ସ ପୁରା ଖରାପ ହେଇଯାଇଛି। ଯେହେତୁ ଏନା ଯୋଉ ଫାଟି ଯାଇଛି ଲେନ୍ସ ଉପରଟା ଇଏଟା ଚମଡ଼ାଟା ରକ୍ତ ବାହାରୁଛି, ଆମେ ସେଟାକୁ ରୋକିପାରିବା। ସେଟା ହେଇ ପରେ ଗୋଟେ ସେକେଣ୍ଡରେ ଦେଖିବା କି ଆଖି ତାର ଦେଖାଯାଉଛି କି ଦେଖାଯାଉନି।
ଗଣିତ ଆସିଲାନି ବୋଲି 9 ବର୍ଷର ଛୋଟ ଶିଶୁ ଯିଏ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା ତାକୁ ମାରି ଲହୁ ଲୁହାଣ କରିଛନ୍ତି, ଆଖି ଫଟେଇ ଦେଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନାରେ ପହଞ୍ଚିଛି। ଖଣ୍ଡଗିରି ଥାନାରେ ଅଭିଯୋଗ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ସେ ଝିଅର ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଘଟଣାକ୍ରମ କ'ଣ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମିର୍ଜା ଅସଦ ବେଗ।
ଆପଣ କୋଉଠି ରୁହନ୍ତି?
ମୁଁ ଯଦୁପୁର ବେଗୁନିଆରେ ରହୁଛି।
କ'ଣ ଏମିତି ଘଟଣା ହେଲା ଯେ ଯୋଉଥିପାଇଁ ଆପଣ ଆସିଲେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା? ଯୋଉଭଳି ଅଭିଯୋଗ ଆପଣଙ୍କର ଆମେ ଦେଖୁଛୁ ଯେ ଆପଣଙ୍କ ଝିଅକୁ ମାରିକିରି ଶିକ୍ଷୟିତ୍ରୀ କ୍ଲାସ ଟିଚର ଯିଏ ମାରିକି ଆଖି ଫଟେଇ ଦେଇଛନ୍ତି, ପ୍ରକୃତ ଘଟଣାଟା କ'ଣ?
ଫାଷ୍ଟ ଘଟଣା ହେଲା ମୋ ସ୍କୁଲର ପଇସାଟା ଦରମାଟା କିଛି ଦିନ 4-5 ମାସ ବାକି ଅଛି। ଫାଷ୍ଟ ଘଟଣା ସାର୍ ମୋତେ ମାଗିଥିଲେ କି ପଇସାଟା ଡିପୋଜିଟ୍ କରିଦିଅ। ସବୁବେଳେ ମୋର ପଇସା କ୍ଲିନ୍ ଅଛି, ପଇସା କେବେ ବାକି ରହୁନି, ମୁଁ କ୍ଲିନ୍ କରିଦେଉଛି। ଯେହେତୁ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍, ଏମ୍ସ କହିଥିଲା ଆପଣ ରେଷ୍ଟ ନେବେ। ଯେହେତୁ ମୁଁ ସାର୍ଙ୍କୁ କହିଦେଇଥିଲି, ହେଡ଼ମାଷ୍ଟରଙ୍କୁ କହିଦେଇଥିଲି କି ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ମୁଁ ଯେହେତୁ କେଉଁଠି କାମ ଫାମ କରିବା ପାଇଁ ଯାଉନି, ମୁଁ ଘରେ ରହୁଛି, ଆପଣଙ୍କ ପଇସାଟା ମୁଁ ଯୋଗାଡ଼ ଯନ୍ତ୍ର କରିକି ମୁଁ ଦେଇଦେବି। ଫାଷ୍ଟ ମୂଳ ହେଲା। ସେକେଣ୍ଡ ମୂଳ ହେଲା ସେ ମୋ ଝିଅ ତାକୁ ମ୍ୟାଡ଼ାମ୍ ଯେଉଁ ମ୍ୟାଥ୍ ଗଣିତ ପଢ଼ଉଥିଲେ ସେ ଶୁଣିପାରିଲାନି। ଯେହେତୁ ସେ ଆଉ ଥରେ ପଚାରିଲେ, ମ୍ୟାଡ଼ାମ୍ ମୋତେ ଆଉ ଥରେ କହିଦିଅନ୍ତୁ।
କ'ଣ ମ୍ୟାଡ଼ାମଙ୍କ ନାଁ କ'ଣ?
ମ୍ୟାଡ଼ାମଙ୍କ ନାଁ ହେଉଛି ଗୀତାଞ୍ଜଳି ସାହୁ ମ୍ୟାଡ଼ାମଙ୍କ ନାଁ। ସେ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ କ'ଣ କହୁଥିଲେ ସେ ଶୁଣିପାରିଲେନି। ମ୍ୟାଡ଼ାମ କହିଲେ ମ୍ୟାଡ଼ାମ ଆଉ ଥରେ ଟିକେ କହିଦିଅନ୍ତୁ। ମ୍ୟାଡ଼ାମ ଯାଇକି ତାକୁ ମୁଖା ପୁରା ଏକଦମ ଆଖିକୁ ଦେଖିକି ବଜେଇଲେ ଯେ ତା ଅଙ୍ଗୁଡ଼ିରେ ଇଏ ଥିଲା, ମୁଦି ଥିଲା, ସେ ମୁଦି ଲାଗିକିରି ଇଏ ପୁରା ଚିରି ହେଇଯାଇଛି ଆଉ ତାର ଲିଙ୍କଟା ପୁରା ଏକଦମ ଯୋଉ ଇଏ ଅଛି ସେଇଟା ପୁରା ନଷ୍ଟ ହେଇଯାଇଛି।
କ'ଣ ଆପଣ କୋଉଠି ନେଲେ ଝିଅକୁ ଡାକ୍ତରୀ ପରୀକ୍ଷା?
ମୁଁ ନେଇନି, ସେଇମାନେ ନେଇଛନ୍ତି, ସେଇମାନେ ଏଲ୍ ବି ପ୍ରସାଦ ନେଇକି ପକେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ସେ ମୁଁ 10ଟାରେ ଜାଣିବା ପାଇଲି, ଫୋନ୍ ଆସିଲା କି ପିଲାର ଆଖିର ଟିକେ ପ୍ରୋବ୍ଲେମ ହେଇଗଲା, କ'ଣ ବାଜିଗଲା ଆଉ ଆଖି ଟିକେ ଆମେ ଏଲ୍ ବି ପ୍ରସାଦକୁ ନେଇକି ଆସିଛୁ, ଆପଣମାନେ ଦୌଡ଼ିକିରି ଆସନ୍ତୁ।
ଆପଣ କେତେବେଳେ ଜାଣିବାକୁ ପାଇଲେ ଏଭଳି ଘଟଣା?
ମୁଁ କ'ଣ ବାଜିଲା, ମୁଁ ସ୍କୁଲକୁ ଗଲି, ସ୍କୁଲରେ ତାଙ୍କ ହେଡ଼ମାଷ୍ଟର ୱାଇଫକୁ ପଚାରିଲି, ମୁଁ କ'ଣ ହେଲା ନା ମୁଁ ନଥିଲି, ମୁଁ ଜାଣିନି କ'ଣ ହେଇଛି କ'ଣ ହେଇନି, ମୁଁ ଜାଣିନି, ଆପଣ ଯାଆନ୍ତୁ ଏଲ୍ ବି ପ୍ରସାଦ ଯାଆନ୍ତୁ।
ଆପଣ ସେଠି ଗଲା ପରେ ଡାକ୍ତରଙ୍କ ସହିତ ତ ନିଶ୍ଚିତ କଥା ହେଇଥିବେ ଯେ ପ୍ରକୃତରେ କ'ଣ ଘଟଣା ହେଲା କ'ଣ ନାହିଁ।
ଆଜ୍ଞା
ଡାକ୍ତର କ'ଣ କହିଲେ ଆଖି ଅବସ୍ଥା ଦେଖି?
ଡକ୍ଟର କହିଲେ ୟାଙ୍କୁ ବହୁତ ଜୋରରୁ ବାଡ଼େଇଛନ୍ତି, ପିଲାକୁ ଆଖିକୁ ଦେଖି ବାଡ଼େଇଛନ୍ତି, ଯେହେତୁ ଆଖିରେ ବହୁତ ଜୋର ଆଘାତ ଲାଗିଛି। ତାର ସବୁ ରିପୋର୍ଟ ସବୁ ଦେଖେଇଲେ, ଜୁମ୍ କରିକି ଦେଖେଇଲେ କମ୍ପ୍ୟୁଟରରେ କି ଭିତର ଲେନ୍ସ ପୁରା ଖରାପ ହେଇଯାଇଛି। ଯେହେତୁ ଏନା ଯୋଉ ଫାଟି ଯାଇଛି ଲେନ୍ସ ଉପରଟା ଇଏଟା ଚମଡ଼ାଟା ରକ୍ତ ବାହାରୁଛି, ଆମେ ସେଟାକୁ ରୋକିପାରିବା। ସେଟା ହେଇ ପରେ ଗୋଟେ ସେକେଣ୍ଡରେ ଦେଖିବା କି ଆଖି ତାର ଦେଖାଯାଉଛି କି ଦେଖାଯାଉନି। ସେ ଲେନ୍ସ ପକାଇବା ଯଦି ଦରକାର ପଡ଼ିବ ତ ଲେନ୍ସ ପକାଇବା ପଡ଼ିବ, ଲେନ୍ସରେ ଯଦି ନ ହେଲା ତ କ'ଣ କରିବା କଥା କରିବା। ଆମେ ସେଟା ଏନା କିଛି ରିପୋର୍ଟ ଦଉନୁ।
ମାନେ ଚାନ୍ସେସ୍ ଆଖି ମାନେ ଠିକ ଅଛି, ଦେଖାଯାଉଛି କି ନାହିଁ କି ଦେଖାଯାଉନି, ଏହାର କିଛି ଗ୍ୟାରେଣ୍ଟି ଡକ୍ଟର?
ନାଇଁ, ସ୍କୁଲ ବାଲା ମାନେ ତାକୁ ଚେକଅପ୍ କରିଦେଇଛନ୍ତି। ଆଖି ଗୋଟେ ବନ୍ଦ କରିକି ସେ ଦେଖିଦେଲେ ତା ପିଲାକୁ ଆଖି ଦେଖାଯାଉଛି। ସେ କହିଲା ମୋ ଆଖିକୁ ଜାଲି ଜାଲୁଆ ଦେଖାଯାଉଛି, ମୋତେ ଦେଖାଯାଉନି। ସେଥିପାଇଁ ତାକୁ ଏଲ୍ ବି ପ୍ରସାଦ ନେଇକି ପଳେଇଲେ।
ତାପରେ ଡାକ୍ତର କହୁଛନ୍ତି ଏବେ କିଛି କହିହବନି।
କିଛି କହିହେବନି, କିଛି ରିପୋର୍ଟ ଠିକ୍ ବି ସେ କହୁନାହାନ୍ତି, କ୍ଲିୟର କହିପାରିବୁନି। ଆଉ ଯେହେତୁ ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ଶୁଖିଲା ପରେ ଆମେ ପୁଣି ଦେଖିବା, ତଦନ୍ତ କରିବା।
ଏମିତି କାହିଁ ବାଡ଼େଇଲେ? ମାନେ କ'ଣ ମାନେ ଗଣିତ ଆସିଲାନି ବୋଲି ନା ଆପଣ ଏଇ ଯୋଉ କଥା ପ୍ରଥମ କଥା କହୁଥିଲେ ଯେ ଆପଣଙ୍କର କିଛି ଦରମା ବକେୟା ପଇସା ବାକି ଅଛି, ସେ ରାଗ ରଖିକିରି ବାଡ଼େଇଲେ ନା କ'ଣ ଏମିତି ଆପଣ?
ସେ ରାଗ ରଖିଥିଲେ ହେଡ଼ମାଷ୍ଟର। ତାପରେ ମୁଁ ସ୍କୁଲକୁ ଯାଉନଥିଲି, ଭିତରକୁ ବାହାରେ ଛାଡ଼ି ଦେଇକି ପଳେଇ ଆସୁଥିଲି। ମେନ୍ କଥା ହେଲା ମୁଁ ଭିତରେ ସ୍କୁଲ ହେଡ଼ମାଷ୍ଟର ସାଙ୍ଗରେ ଦେଖା କରୁନଥିଲି, ହେଡ଼ମାଷ୍ଟର ସାଙ୍ଗରେ ମୁଁ ଦେଖା କରୁନଥିଲି। ଯେହେତୁ ହେଡ଼ମାଷ୍ଟର ମୋତେ ମେସେଜକୁ ମେସେଜ ପଠାଉଥିଲେ, ଫୋନ୍ କରୁଥିଲେ, ମୁଁ କହିଲି ମୋର ପ୍ୟାର ଗୋଡ଼ ମୋର ଲିଗାମେଣ୍ଟର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଦେଇଦେବି ଆପଣଙ୍କ ପଇସାଟା, ସେଥିରେ କିଛି ଅସୁବିଧା ନାହିଁ, ମୁଁ ଦେଇଦେବି, ଯାହା ହଉ ଯେତେ ବର୍ଷ ବି ମୁଁ ଦେଇଦେବି ପଇସା।
କିନ୍ତୁ ଏପଟେ ଗଣିତ କଥା ଆସିଲା ଯେ ଝିଅକୁ ଗଣିତ ଆସିଲା,
ନା ହେଡ଼ମାଷ୍ଟର ସେ ମ୍ୟାଡ଼ାମକୁ ଲଗେଇକିରି ମୋ ଝିଅକୁ ଆଖିକୁ ନଷ୍ଟ କରିଛନ୍ତି।
ଆପଣ ଏନେ ଥାନାରେ ଅଭିଯୋଗ କଲେ, ଥାନାରେ କହିଲେ, ଥାନା କର୍ତ୍ତୃପକ୍ଷ କ'ଣ ଆପଣଙ୍କୁ କହିଲେ?
ଆଇଆଇସି କହିଲେ ଯାହା ହବ ଆମ ଆଇନ ଅନୁଯାୟୀ ଯାହା ହବ ଆମେ ନିଷ୍ପତ୍ତି ନେବୁ।
ତାହେଲେ ଆପଣ କ'ଣ ଦାବି କରିବେ ବର୍ତ୍ତମାନ ସମୟରେ? କାହିଁକିନା ଆପଣଙ୍କର ଏମିତି ଅସୁବିଧା, ଏପଟେ ଝିଅର ଅସୁବିଧା ହେଲାଣି, ଆଖି ବାଁ ପଟ ଆଖିଟି ଏମିତି ହେଇଛି, ତେଣୁ ଆପଣ କ'ଣ ଦାବି କରିବେ?
ମୁଁ ସ୍କୁଲ କର୍ତ୍ତୃପକ୍ଷ କହିବା ପାଇଁ ଚାହୁଁଛି, ଯେହେତୁ ମୋ ପିଲାର ଆଖି ଯେମିତିଆ ଥିଲା ସେମିତିଆ ଦରକାର ମୋତେ। ମୋର
ଆପଣ ଯାହା ପଇସା ବାକି ଅଛି ବି ଦେଇଦେବେ?
ଦେଇଦେବେ।
ଏବଂ ଥାନାବାଲା ତଦନ୍ତ ଆରମ୍ଭ କଲେଣି?
କରିଦେଲେଣି, ସେ ଆସିବେ, ମ୍ୟାଡାମକୁ ଡାକିଲେଣି।
ଆପଣ କ'ଣ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ ହଉ ନା କ'ଣ?
କାର୍ଯ୍ୟାନୁଷ୍ଠାନ ସିଏ ତ ହବ, ଆରେଷ୍ଟ ହବା ଦରକାର। ଆଉ ସେ ହେଡମାଷ୍ଟର ଆରେଷ୍ଟ ହେବେ, ସେ ମ୍ୟାଡାମ ଆରେଷ୍ଟ ହେବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଗୋଟେ ସଙ୍ଗୀନ ଅଭିଯୋଗ ରାଜଧାନୀ ଭୁବନେଶ୍ୱରରେ ଡୁମଡୁମା ଅଞ୍ଚଳରେ ଥିବା ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଗଣିତ କ୍ଲାସ୍ ଚାଲିଥିବା ସମୟରେ, ଗଣିତ ନ ଆସିବା ସମୟରେ ଏଭଳି ଭାବରେ ଏ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅର୍ଥାତ୍ ଗୋଟେ ଛୋଟ ଶିଶୁକୁ ମାରି ଆଖି ଫଟେଇ ଦେଇଛନ୍ତି, ଯେଉଁଥିପାଇଁ ଥାନାରେ ଅଭିଯୋଗ ହୋଇଛି, ଥାନାରେ ମାମଲା ପହଞ୍ଚିଲାଣି ଏବଂ ପରିବାର ପକ୍ଷରୁ ଦାବି କରାଯାଉଛି ଯେ ଯେଉଁଭଳି ଭାବରେ ଆଖି ଥିଲା ସେମିତି ଦିଆଯାଉ। ତା ସହିତ ସ୍କୁଲର ପ୍ରିନ୍ସିପାଲ ଏବଂ ତା ସହିତ ଯିଏ ଏ କାଣ୍ଡ ଭିଆଇଛନ୍ତି ରହିଛନ୍ତି ଗଣିତ ଶିକ୍ଷୟିତ୍ରୀ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ତେବେ ଦେଖିବା କଥା ହେଉଛି ଯେ ପୋଲିସ କ'ଣ ଏ ଦିଗରେ ତଦନ୍ତ କରୁଛି ଏବଂ କ'ଣ ଆକ୍ସନ ନେଉଛି। ଭୁବନେଶ୍ୱରରୁ କ୍ୟାମ୍ପସ ବିଶ୍ୱଜିତ ମହାନ୍ତିଙ୍କ ସହ ସିମ୍ପୁଲ ନାୟକ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।